ଥମୁନି ହାତୀ ଉପଦ୍ରବ। ବାଲରାଇ ଓ କଣ୍ଡକଳା ଗ୍ରାମରେ ପଶି ଘର ଭାଙ୍ଗିଲେ, ଧାନ ଚାଉଳ ଖାଇ ନଷ୍ଟ କଲେ ହାତୀପଲ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଥମୁନି ହାତୀ ଉପଦ୍ରବ। ହାତୀପଲ ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ପଶି ଉପଦ୍ରବ ଚଳାଇଛନ୍ତି। ଗତକାଲି ବାଲରାଇ ଓ କଣ୍ଡକଳା ଗ୍ରାମରେ ପଶି ହାତୀପଲ ଆତଙ୍କ ଖେଳାଇଛନ୍ତି। ବାରଟିକିଆ ହାତୀପଲ ଦିନବେଳା ନିକଟସ୍ଥ ଚା ବଗିଚା ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ବିଭିନ୍ନ କ୍ଷୟକ୍ଷତି କରୁଛନ୍ତି। ଫଳରେ ଲୋକେ ଭୟଭୀତ ହୋଇ ରହୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ହାତୀପଲ ବାଲରାଇ ଗ୍ରାମର ଖଗେଶ୍ୱର ସେଠୀଙ୍କ ଘର ଭାଙ୍ଗିଦେବା ସହିତ ଘର ଭିତରେ ଥିବା ଧାନ ଚାଉଳ, ଆସବାବପତ୍ର ନଷ୍ଟ କରିଦେଇଛନ୍ତି। ଖଗେଶ୍ୱରଙ୍କ ପରିବାର ହାତୀ ଆସିଥିବା ଜାଣିପାରି ଘରୁ ଦୌଡ଼ି ପଳାଇଯିବାରୁ ରକ୍ଷା ପାଇଛନ୍ତି। ରାତ୍ରିରେ ଗ୍ରାମବାସୀ ହାତୀଙ୍କୁ ଘଉଡ଼ାଇବାରୁ ହାତୀପଲ ଜଙ୍ଗଲକୁ ପଳାଇ ଯାଇଥିଲେ। ଫଳରେ ନିକଟସ୍ଥ କଣ୍ଡକଳା ଗ୍ରାମରେ ପଶିଯାଇ ହାତୀପଲ ଜିଞ୍ଜର ମୁଣ୍ଡାଙ୍କ ଘର ଭାଙ୍ଗିଛନ୍ତି। ତାଙ୍କ ପରିବାର ଘରୁ ବାହାରକୁ ଦୌଡ଼ି ପଳାଇବାରୁ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବନବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ ହେଁ ବିଫଳ ହୋଇଛି। ତେବେ ହାତୀପଲକୁ ଘଉଡ଼ାଇବା ସହିତ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।